अच्छा, पब्लिक को मालूम है कौन आने वाला है, तेरे को नहीं मालूम।
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା, ଉତ୍କଳ ମାଟିରେ ପ୍ରକୃତି କୋଳରେ ଦେବତା ହାତରେ ହୋଇଛି ଗଢ଼ା।
କୋଉଠୁ ଆସିଲା କରୋନା, ଛାନିଆ ହେଲାଣି ଚାଇନା।
अरे कुछ लोग सोच रहे हैं कि ये लॉकडाउन खुले तो हम घर से बाहर जाएं, और कुछ लोग सोच रहे हैं कि लॉकडाउन खुले तो हम अपने घर जाएं।
ମାଂସ ଖାଅ ନାହିଁ, କଞ୍ଚା ମାଛ ଖାଅ ନାହିଁ, ଥଣ୍ଡା ସର୍ଦ୍ଦି ହେଇଗଲେ ହେଳା ଜମା କର ନାହିଁ, ସତର୍କ ହେଇଯାଅ ଟିକେ ଭାଇନା। କୋଉଠୁ ଆସିଲା କରୋନା, ଛାନିଆ ହେଲାଣି ଚାଇନା। କୋଉଠୁ ଆସିଲା କରୋନା, ଛାନିଆ ହେଲାଣି ଚାଇନା।
अरे रेल रुक गई, विमान रुक गया, अरे रुक गया सारा जहान। अरे इंसान अब तू भी रुक जा, अगर तू नहीं रुका तो सजा भोगेगा सारा हिंदुस्तान।
ଦେଶରୁ ଦେଶ ହୁଏ ସିଏ ସଂକ୍ରମିତ, ଚାରିଆଡ଼େ ଲୋକମାନେ ଖାଲି ଆତଙ୍କିତ।
अरे आप और हम सब बैठे हैं घरों में और वो रास्तों और हॉस्पिटलों में खड़ा है। अरे शायद उसका जज्बा इस बीमारी से भी बड़ा है।
ବିଶ୍ୱ ବିପତ୍ତି ରୂପେ ଘୋଷଣା ହୋଇଛି। ହାତ ସଫା ରଖୁଥିବ, ସତର୍କରେ ଚଳୁଥିବ, ଜନସମାଗମ ଠାରୁ ଦୂରେଇକି ରହୁଥିବ, ସତର୍କ ହେଇଯାଅ ଟିକେ ଭାଇନା। କୋଉଠୁ ଆସିଲା କରୋନା, ଛାନିଆ ହେଲାଣି ଚାଇନା। କୋଉଠୁ ଆସିଲା କରୋନା, ଛାନିଆ ହେଲାଣି ଚାଇନା।
हमारे पास तीन चॉइस है। पहला, या तो हम अपने घर में रहें, दूसरा, या हम अस्पताल में रहें, या तीसरा, हम फोटो फ्रेम में रहें। सब कुछ प्रशासन ही नहीं करेगी मेरे यारों, कुछ चीजें हमें भी करनी पड़ेगी। So please stay at home.
ନିଜେ ସଚେତନ ହୋଇ ଅନ୍ୟକୁ ବୁଝାଅ, ଲକ୍ଷଣ ଦେଖାଦେଲେ ପରୀକ୍ଷା କରାଅ। ଛିଙ୍କ କାଶ ହେଉଥିଲେ ମାସ୍କ ପିନ୍ଧିଯିବ, ଭାଇରସ ସଂକ୍ରମଣ ଦୂରେଇ ରହିବ। ଅବହେଳା କର ନାହିଁ, ଧୈର୍ଯ୍ୟହରା ହୁଅ ନାହିଁ, ସଚେତନ ହେଇଗଲେ କରୋନାକୁ ଭୟ ନାହିଁ। ସତର୍କ ହେଇଯାଅ ଟିକେ ଭାଇନା। କୋଉଠୁ ଆସିଲା କରୋନା, ଛାନିଆ ହେଲାଣି ଚାଇନା। କୋଉଠୁ ଆସିଲା କରୋନା, ଛାନିଆ ହେଲାଣି ଚାଇନା।
जो कहते हैं तू कुछ नहीं कर सकता, मेरा वादा है उनसे, ऐसा समय लाऊंगा मजबूर हो जाओगे कहने को, जो तू कर सकता है वो कोई नहीं कर सकता।
ଛାନିଆ ହେଲାଣି ଚାଇନା।
जो नहीं हो सकता वही तो करना है।
ରଖ ଜଗନ୍ନାଥ ପ୍ରଭୁ, ରଖ ଜଗନ୍ନାଥ।
सब्र कर बंदे, तेरा भी दिन आएगा। सब्र कर बंदे, तेरा भी दिन आएगा। जो आज तुझ पर हंसते हैं ना, यकीन मान तू मेहनत कर, एक दिन उन सब का मुंह उतर जाएगा।
କରୋନା ଦାଉରୁ ତୁମେ।
ରଖ ଜଗନ୍ନାଥ, ରଖ ଜଗନ୍ନାଥ। କରୋନା ଦାଉରୁ ତୁମେ ରଖ ଜଗନ୍ନାଥ ପ୍ରଭୁ, ରଖ ଜଗନ୍ନାଥ। ଚାଇନା ଦେଶରୁ ଆସି ବିଶ୍ୱକୁ ଗଲାଣି ଗ୍ରାସି। ଚାଇନା ଦେଶରୁ ଆସି ବିଶ୍ୱକୁ ଗଲାଣି ଗ୍ରାସି। ଏଇ ମହାମାରୀ ପାଇଁ, ଏଇ ମହାମାରୀ ପାଇଁ ସବୁ ଆତଙ୍କିତ ପ୍ରଭୁ, ସବୁ ଆତଙ୍କିତ। କରୋନା ଦାଉରୁ ତୁମେ ରଖ ଜଗନ୍ନାଥ, ତୁମେ ରଖ ଜଗନ୍ନାଥ।
अरे, कुछ लोग सोच रहे हैं कि ये लॉकडाउन खुले तो हम घर से बाहर जाएं और कुछ लोग सोच रहे हैं कि लॉकडाउन खुले तो हम अपने घर जाएं।
ନମସ୍କାର, ମୁଁ ମହେଶ୍ୱର ସାହୁ। ଆଜି ମା ଶାରଳା ହେଲ୍ଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବହୁତ କିଛି ଗ୍ରାମରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଶେଷରେ ଚାନ୍ଦି ବାଉଁଶବାଡ଼ ପଞ୍ଚାୟତ ହାତିଆବାଡ଼ି ଗ୍ରାମକୁ ଯାଇଥିଲେ ମାସ୍କ ବଣ୍ଟନ କରିବା ପାଇଁ। ହାତିଆବାଡ଼ି ଗ୍ରାମର ଗୋଟେ ପରିବାର ଆମ ସଂଗଠନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏତେ ଖରାରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଦେଖି ନିଜ ଘରକୁ ନିମନ୍ତ୍ରଣ କରିଥିଲେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଏବଂ ମଧ୍ୟାହ୍ନ ଭୋଜନ ସମସ୍ତଙ୍କୁ ଦେଇଥିଲେ। ମୁଁ ତ ତାଙ୍କ ନାଁ ଜାଣିନି, କିନ୍ତୁ ମୁଁ ଏବଂ ଆମ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ ସେ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯିବ କି ଲୋପ?